ରାଜ୍ୟ ପାଇଁ ଟିକେ ଭଲ ଖବର। ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କମୁଛି ପଜିଟିଭ୍ ସଂଖ୍ୟା। ବିଶେଷଜ୍ଞଙ୍କ କହିବା କଥା, ଆମ ରାଜ୍ୟରେ ଏବେ କରୋନା ପିକ୍ରେ ଅଛି, ଆଉ ମେ ଶେଷ ତଥା ଜୁନ୍ ଆରମ୍ଭରେ ଖସିବ ସଂଖ୍ୟା। ହେଲେ ଆଜି ଆଉ 25 ଜଣଙ୍କ ଜୀବନ ନେଇଛି କରୋନା, ଯାହାକି ଚିନ୍ତାର କାରଣ। ସେପଟେ ବରିଷ୍ଠ ଚିକିତ୍ସକ କହିଛନ୍ତି ଯେ ଭୂତାଣୁ ପ୍ରକୃତି ବଦଳାଇବା ସ୍ୱାଭାବିକ, ତେଣୁ ସତର୍କ ରହିଲେ ହିଁ ଜୀବନ ରହିବ।
ରାଜ୍ୟ ପାଇଁ ଟିକିଏ ଆଶ୍ୱସ୍ତି ଖବର। ଏବେ ବଢୁଛି ଟେଷ୍ଟିଂ, କମୁଛି ପଜିଟିଭ। ମେ ଶେଷ କିମ୍ବା ଜୁନରେ କମିବ ସଂକ୍ରମଣ। ଏବେ ଯୁବଗୋଷ୍ଠୀ ଓ ଶିଶୁ ଅଧିକ ପ୍ରଭାବିତ, ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣ ପ୍ରାୟତଃ ସ୍ଥିର, ତେଣୁ ଆଗକୁ କମିବା ନେଇ ଆକଳନ। ଗତ 16 ତାରିଖରେ 56,842 ଟେଷ୍ଟିଂ ହୋଇଥିବା ବେଳେ 11,732 ପଜିଟିଭ ଚିହ୍ନଟ ହୋଇଥିଲେ। ଆଉ 17 ତାରିଖରେ 58,432 ଟେଷ୍ଟିଂ ଏବଂ 10,757 ପଜିଟିଭ। 18 ତାରିଖରେ 56,684 ଟେଷ୍ଟିଂ, 10,321 ପଜିଟିଭ। 19 ତାରିଖରେ 60,510 ଟେଷ୍ଟିଂ, 11,099 ପଜିଟିଭ ଏବଂ 20 ତାରିଖରେ 60,598 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ ସଂଖ୍ୟା ଥିଲା 11,498। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ବର୍ତ୍ତମାନ ପିକ୍ରେ ରହିଛି ସଂକ୍ରମଣ। ଟେଷ୍ଟିଂ ବଢ଼ୁଥିବା ବେଳେ ସଂକ୍ରମଣ କମୁଛି। ତେବେ ଏହି ସଂଖ୍ୟା ମେ ଶେଷ କିମ୍ବା ଜୁନ୍ ପହିଲାରୁ ଆହୁରି କମିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର।
ଅଟୋମେଟିକାଲି ଆମେ ବେଶୀ ଟେଷ୍ଟ କରି ଟିକେ ଅଧିକା କେସ୍ ଆସୁଛି। ଏଇଟା ବି ଆମର ଫ୍ଲାଟ୍ କର୍ଭରେ ଅଛି, ଆମର ଏପର୍ଯ୍ୟନ୍ତ ଡାଉନୱାର୍ଡ଼ ଟ୍ରେଣ୍ଡ ଆସିନି। ଏଇଟା 7 ଟୁ 10 ଡେଜ୍ ଲାଗିବ। ମୋ ମତରେ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଆମେ ପୁରା ଠିକ୍ କୋର୍ସରେ ଅଛେ ଏବଂ by end of this month ଆମର ନିଶ୍ଚୟ କେସେସ୍ କମିବା ଆରମ୍ଭ ହେଇଯିବ ଏବଂ ପଜିଟିଭିଟି ରେଟ୍ ବି ସିଗ୍ନିଫିକାଣ୍ଟଲି କମିଯିବ ଜୁନ୍ରେ।
ରାଜ୍ୟରେ ସଂକ୍ରମଣ ସ୍ଥିର ଥିବାବେଳେ ଦୈନିକ ମୃତ୍ୟୁ ସଂଖ୍ୟା 15ରୁ 20 ରହୁଛି। ପଜିଟିଭ କେସ୍ ନିୟନ୍ତ୍ରଣରେ ଥିବାବେଳେ କିଛି ନୂଆ ଷ୍ଟ୍ରେନ୍ ବି ଆସିଛି। ଏହି ଷ୍ଟ୍ରେନ୍ ପୂର୍ବ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ଆଗକୁ ଭାଇରସ ବୟସ୍କଙ୍କୁ ବେଶୀ ପ୍ରଭାବିତ କରୁଥିଲା, ହେଲେ ଏବେ ଏହା ଯୁବଗୋଷ୍ଠୀ ଓ ଶିଶୁଙ୍କୁ ଅଧିକ ପ୍ରଭାବିତ କରୁଛି। ଯୁବଗୋଷ୍ଠୀ ଯେଉଁମାନେ ଅଧିକ ବୁଲାବୁଲି କରୁଛନ୍ତି, ସେମାନଙ୍କ ପାଇଁ ଟିକିଏ ଅଧିକ ବିପଦ ରହୁଛି। ମୃତ୍ୟୁହାର ବର୍ତ୍ତମାନ ସଂକ୍ରମଣ ମାତ୍ରା, ରୋଗ ପ୍ରତିରୋଧକ ଶକ୍ତି, ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରୁଛି। ପ୍ରତି ଭାଇରସର ପ୍ରକୃତି ହେଉଛି ସେ ତାର ରୂପ ବଦଳାଇବ। ତେଣୁ ଏଥିରେ ଆତଙ୍କିତ ନ ହୋଇ ସାବଧାନ ରହିଲେ ହିଁ ସଂକ୍ରମଣଠୁ ଦୂରେଇ ରଖିପାରିବ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର।
ଏବେ ୟାର ବିହେଭିଅର ଟିକେ ଅଲଗା ହେଇଛି। ଏଥିରେ ଶିଶୁଠୁ ଆରମ୍ଭ କରିକି ମଧ୍ୟବୟସ୍କ ଲୋକମାନେ ବି ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁ ଅଟୋମେଟିକାଲି ଆମେ ଯୁବବୟସ୍କ ଯେଉଁମାନେ ବେଶୀ ବୁଲାବୁଲି କରୁଛନ୍ତି, ବେଶୀ କରୋନା ଭାଇରସ୍ ସାଙ୍ଗରେ ଏକ୍ସପୋଜ୍ ହେଉଛନ୍ତି, ସେଇମାନଙ୍କୁ ନିଶ୍ଚୟ ଏଇ ରୋଗ ଆକ୍ରାନ୍ତ କରିବ। ତେଣୁ ଆମେମାନେ ସବୁ ସାବଧାନ ହେବା କଥା। ଯୁବବର୍ଗଙ୍କୁ ମୁଁ କହିବି, ସେମାନେ ବେଶୀ ଇଆଡ଼େ ସିଆଡ଼େ ବୁଲାବୁଲି କରିବା କଥା ନୁହେଁ।
ସେପଟେ ଆଇସିଏମ୍ଆର୍ର ନୂଆ ଗାଇଡଲାଇନରେ ଟେଷ୍ଟିଂ ଘରେ ଘରେ ହେବ। ଫଳରେ ଅଧିକ ଲୋକଙ୍କ ପାଖରେ ଟେଷ୍ଟିଂ ସୁବିଧା ପହଞ୍ଚି ପାରିବ। ବହୁ ଲୋକ ଟେଷ୍ଟିଂ କରିବାକୁ ଡରୁଛନ୍ତି ଏବଂ ଆଉ କିଛି ଲୋକ ଲକଡାଉନ ପାଇଁ ଆସିପାରୁନାହାନ୍ତି। ତେଣୁ ଘରେ ଘରେ ଟେଷ୍ଟିଂ ସୁବିଧା ପହଞ୍ଚିଲେ ତାହା ସଂକ୍ରମଣ ରୋକିବାରେ ସହାୟକ ହେବ। ସେପଟେ ଆଇଏମ୍ଏ ତଥ୍ୟ ଅନୁସାରେ କରୋନାର ଦ୍ୱିତୀୟ ଲହରରେ ଦେଶରେ 338 ଜଣ ଡାକ୍ତର ପ୍ରାଣ ହରାଇଥିବା ବେଳେ ଓଡ଼ିଶାର 14 ଜଣ ଡାକ୍ତର ଜୀବନ ହାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।